ସ୍କୁଟି ପଛକୁ ଧକ୍କା ଦେଲା ଅନ୍ୟ ଏକ ସ୍କୁଟି। ଇଏ ବର୍ତ୍ତମାନ ଅପଡେଟ୍। ବ୍ରହ୍ମପୁର ପୁଲିସ ଜିଲ୍ଲା ଜୋରଡ଼ା ଥାନା ଅନ୍ତର୍ଗତ କେଲୁଆ ଓ ମୈସାନପୁର ମଧ୍ୟସ୍ଥଳରେ ଥିବା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବର୍ତ୍ତମାନର ବଡ଼ ଖବର, ସ୍କୁଟି ପଛକୁ ଅନ୍ୟ ଏକ ସ୍କୁଟି ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା। ତେବେ ଆହତ ବ୍ୟକ୍ତିମାନେ ହେଉଛନ୍ତି କୃତିବାସ, ସଞ୍ଜୁ। କୃତିବାସ ସାମାନ୍ୟ ଆହତ ହୋଇଥିବା ବେଳେ ସଞ୍ଜୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ନେଇ ସୂଚନା ମିଳିଛି। ଇଏ ବର୍ତ୍ତମାନର ବଡ଼ ଖବର, ସ୍କୁଟି ପଛକୁ ଅନ୍ୟ ଏକ ସ୍କୁଟିର ଧକ୍କା। ତେବେ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା। ତେବେ ଆହତ ବ୍ୟକ୍ତିମାନେ ହେଉଛନ୍ତି କୃତିବାସ, ସଞ୍ଜୁ।